ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଦରଦୀ ବନ୍ଧୁ ଫାଉଣ୍ଡେସନ ପକ୍ଷରୁ ରକ୍ତଦାନ ଶିବିର, 53 ୟୁନିଟ୍ ରକ୍ତ ସଂଗ୍ରହ। କଟକ ସଦର ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଦରଦୀ ବନ୍ଧୁ ଫାଉଣ୍ଡେସନ ପକ୍ଷରୁ ଆଜି ସୋମପୁର ପଞ୍ଚାୟତ ତେଲୋଦିଆ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଫାଉଣ୍ଡେସନର ଅଧ୍ୟକ୍ଷ ସ୍ୱରୂପ ସୁମନ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରକୁ ବିଜେପି ରାଜ୍ୟ ଉପସଭାପତି ଗୋଲକ ମହାପାତ୍ର ଓ କଟକ ସଦରର ବିଜେପି ଯୁବନେତା ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଉଦ୍ଘାଟନ କରି 53 ଜଣ ରକ୍ତଦାତା ଜୀବନଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଶିବିର ପରିଚାଳନାରେ ଉତ୍କଳ ବିକାଶ ପରିଷଦର କାର୍ଯ୍ୟକାରୀ ସଭାପତି ବିମଳ ପଣ୍ଡା, ସରୋଜ ବାରିକ, ମନୋଜ ରଞ୍ଜନ ସେଠୀ, ଜ୍ୟୋତି ପ୍ରକାଶ ନନ୍ଦ, ପ୍ରିୟବ୍ରତ ପଣ୍ଡା, କ୍ଷତୀଶ ଜେନା, ଅନନ୍ତନାଥ, ପ୍ରସନ୍ନ ପାଣିଗ୍ରାହୀ ପ୍ରମୁଖ ସହାୟତା କରିଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀଙ୍କ ବିଶ୍ୱକର୍ମା ଯୋଜନାର ଏକ କର୍ମଶାଳାକୁ ଗୋଲକ ମହାପାତ୍ର ଉଦ୍ଘାଟନ କରି ଏହାର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ପ୍ରକାଶ ସେଠୀ, ପ୍ରତିଭା ଶତପଥୀ, ଗୋକୁଳ ପ୍ରଧାନ, ଚିତ୍ତରଞ୍ଜନ ସାହୁ, ଅଭିମନ୍ୟୁ ସାହୁ, ଅଶୋକ ସାହୁ, ସଞ୍ଜୟ ସାହୁ, ଲକ୍ଷ୍ମୀଧର ଜେନା, ସୁରେଶ ଜେନା, ପ୍ରଭାତ ସେଠୀ ପ୍ରମୁଖ ଶତାଧିକ ବିଜେପି କାର୍ଯ୍ୟକର୍ତ୍ତା ଓ କର୍ମୀ ସାମିଲ ହୋଇଥିଲେ।
ଆଜି ଆମର ସରସ୍ୱତୀ ଶିଶୁ ମନ୍ଦିର ତେଲଦିଆଠାରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଆ ସହିତ ବୃକ୍ଷରୋପଣ ଆଉ ପ୍ରଧାନମନ୍ତ୍ରୀଙ୍କ ବିଶ୍ୱକର୍ମା ଯୋଜନା ଉପରେ ଆଲୋଚନା ଅଛି। ଆମର ଚିଫ୍ ଗେଷ୍ଟ ଆଜି ଗୋଲେକ ମହାପାତ୍ରଜୀ ଆଜି ଜଏନ୍ କରିଥିଲେ ଆଉ ଉଦ୍ଘାଟନ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମଧ୍ୟ କଲେ। ବହୁତ ବିଜେପି କାର୍ଯ୍ୟକର୍ତ୍ତା, ଆମର କିଶୋରନଗର ମଣ୍ଡଳର ସଭାପତି ଆଉ ଉରାଳିର ମଣ୍ଡଳ ସଭାପତି ମଧ୍ୟ ଯୋଗଦାନ କରିଛନ୍ତି। ଆଉ ପ୍ରତି ପଞ୍ଚାୟତର ପ୍ରମୁଖମାନେ ଅଛନ୍ତି ଆଉ କାର୍ଯ୍ୟକର୍ତ୍ତା ସହ ସହ କାର୍ଯ୍ୟକର୍ତ୍ତା ମଧ୍ୟ ଜଏନ୍ କରିଛନ୍ତି। ଏହାକୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟାକୁ 8 ୟୁନିଟ୍ ମଧ୍ୟ ହେଲା, ଯାହାକି ସକ୍ସେସଫୁଲ୍ ହେଇଛି। ଆଉ ସହିତ ବି ଆମର କାର୍ଯ୍ୟକ୍ରମ ହେଇଛି ବିଶ୍ୱକର୍ମା ଯୋଜନା ଉପରେ। ଆଉ ଆମର ଗୋଲେକ ଭାଇ ମଧ୍ୟ ଆମର ଯେଉଁଠି ରହିଛି ବୃତ୍ତି, ମାନେ ବୃତ୍ତିରେ ଯିଏ ଜଡ଼ିତ ରହିଛନ୍ତି, ଯେମିତି ପ୍ରଧାନମନ୍ତ୍ରୀ ତାଙ୍କ ଉପରେ ଫୋକସ୍ ଦେଉଛନ୍ତି, ଯାହାକି ବୃତ୍ତି ମାଧ୍ୟମରେ ସେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ, ଆତ୍ମନିର୍ଭରତା ହେବା ପାଇଁ, ମାନେ ଘର ମାନେ ଗୋଟେ ଫ୍ୟାମିଲି ଯାହାକି ଜେନେରେସନ୍ ୱାଇଜ୍ ଚେଞ୍ଜ ହେବ, ପରିବର୍ତ୍ତନ ହେବ। ଜଣେ ତାଙ୍କର ବିଜନେସ୍, ମାନେ ତାଙ୍କର ଷ୍ଟାର୍ଟଅପ୍ ଯେଉଁଟା ହେଉଛି, ୱାନ୍ସ ସେ ବିଲ୍ଡ ଅପ୍ ହେଇଗଲା ପରେ ତାଙ୍କର ନେକ୍ସଟ ଯେଉଁ ଜେନେରେସନ୍ ପିଲା ବି ମଧ୍ୟ ରହିଲେ, ସେଇଥିରେ ବି ମଧ୍ୟ ବୃତ୍ତିରେ ଚାଲିବେ।
ଆସିଥିଲି କିଶୋରନଗର ମଣ୍ଡଳରେ। ଏଠି ଆଜି ଆମର ରକ୍ତଦାନ ଶିବିର ଅନୁଷ୍ଠିତ ହେଲା। ପାଖାପାଖି 80 ଜଣ ବ୍ୟକ୍ତି ଆଜି ରକ୍ତଦାନ କଲେ। ରକ୍ତଦାନ ଯେମିତି ଗୋଟେ ଜାଣିଛନ୍ତି ମହତ୍ କାର୍ଯ୍ୟ। ଆମର ଏଠି ଅଞ୍ଚଳର ନେତା ଆମର ପ୍ରକାଶ ବାବୁ, ତାଙ୍କ ନେତୃତ୍ୱରେ ଏଠି ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଛି। ଏଠି ମଧ୍ୟ ବୃକ୍ଷରୋପଣ ଶିବିର ମଧ୍ୟ ହେଇଛି, ଗଛ ବି ଲଗା ହେବ। ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବିଶ୍ୱକର୍ମା ଯୋଜନା, ବିଭିନ୍ନ ବର୍ଗର ଲୋକ ଯେଉଁମାନେ ଏ ରାଷ୍ଟ୍ର ଗଠନରେ ନିଜକୁ ସମର୍ପିତ କରିଛନ୍ତି, ସେମାନଙ୍କ ସାଙ୍ଗରେ ମଧ୍ୟ ଏଠି ଚର୍ଚ୍ଚା ଆଲୋଚନା ହେଲା। ପ୍ରଧାନମନ୍ତ୍ରୀଙ୍କର ଯେଉଁ ଯୋଜନା ଯେ ପ୍ରତ୍ୟେକ ବ୍ୟକ୍ତି ବିଶ୍ୱକର୍ମା ଯୋଜନାରେ ଯେଉଁମାନେ ରେଜିଷ୍ଟ୍ରି କରିବେ, ସେମାନଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କମ୍ ସୁଧରେ ଋଣ ଦିଆଯିବ। ତାଙ୍କୁ 18ଟି କ୍ଷେତ୍ର, ରାଜମିସ୍ତ୍ରୀଠୁ ଆରମ୍ଭ କରି କମାର, କୁମ୍ଭାର, ବଢ଼େଇଠୁ ଆରମ୍ଭ କରି ଯେତେ ଗୁଡ଼ିଏ କ୍ଷେତ୍ର ଅଛି, ପ୍ରାୟ 18 ପ୍ରକାର ଲୋକ ଯେଉଁମାନେ ସେବା ଯୋଗାଇ ଦେଉଛନ୍ତି, ସେମାନଙ୍କୁ ଭାରତ ସରକାର ମାଗଣାରେ ସ୍କିଲ୍ର ଟ୍ରେନିଂ ଦେବେ, ତାଙ୍କୁ କିଟ୍ ଦେବେ, ତାଙ୍କୁ ଋଣ ଯୋଗାଇ ଦେବେ। ତେଣୁ ଏ ଗୋଟେ ଐତିହାସିକ ପଦକ୍ଷେପ। ୟା ପାଇଁ ଆଜି ଏଠି ଲୋକମାନେ ଆଲୋଚନା କରାଗଲା। ତେଣୁ ଲୋକମାନେ ମଧ୍ୟ ଆଜି ସେଥିରେ ନିଜର ନାଁକୁ ଦରଜ କରିବେ। ତେଣୁ ତିନୋଟି କାର୍ଯ୍ୟକ୍ରମ ଥିବା କାରଣରୁ ଆମର ଏଠିକାର ମଣ୍ଡଳ ସଭାପତିଙ୍କୁ ଧନ୍ୟବାଦ ଦେଉଛି ଯେ ସେଭଳି ଆଜି ଭଳି ଏକ ଦିନରେ ତିନୋଟି ମହତ୍ କାର୍ଯ୍ୟ, ଗୋଟିଏ ରକ୍ତଦାନ ଶିବିର, ଗୋଟିଏ ବୃକ୍ଷରୋପଣ ଶିବିର ଏବଂ ଆଉ ଗୋଟିଏ ହେଉଛି 18ଟି କ୍ଷେତ୍ରରେ କାମ କରୁଥିବା, ସେବା ଯୋଗାଉଥିବା ଲୋକମାନଙ୍କୁ ପ୍ରଧାନମନ୍ତ୍ରୀଙ୍କ ସହିତ ଯୋଡ଼ିବାର ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ମୁଁ ସେଥିପାଇଁ ତାକୁ ଧନ୍ୟବାଦ ଦେଉଛି।
ମୁଁ ସ୍ୱରୂପ ସୁମନ ଦାସ, ଦରଦୀ ବନ୍ଧୁ ଫାଉଣ୍ଡେସନ୍ ଆଜି ଯେଉଁ ଅର୍ଗାନାଇଜ୍ କରୁଛି ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ତା'ର କୋଅର୍ଡ଼ିନେଟର। ଆଜି ଆମେ ଆକ୍ଚୁଆଲି 100 ୟୁନିଟ୍, 100 ୟୁନିଟ୍ ବ୍ଲଡ଼ର ଟାର୍ଗେଟ୍ ରଖିଛୁ। ଆଉ ତଥାପି ପାଖାପାଖି ଏବେ ପର୍ଯ୍ୟନ୍ତ 50 ବ୍ଲଡ଼ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି, ଡୋନେଟ୍ କରିସାରିଲେଣି ଲୋକ। ଆହୁରି ବି ବହୁତ ଲୋକ ଅଛନ୍ତି, ତେଣୁ ଡୋନେଟ୍ ଚାଲିଛି ବ୍ଲଡ଼। ଆଉ ଏ ଅର୍ଗାନାଇଜେସନ୍ସ ଆମେ ପାଖାପାଖି 6 ମନ୍ଥ 1 ଇୟର୍ ହେଲାଣି, ଆମେ ଅର୍ଗାନାଇଜେସନ୍ସ ଏଇ କଟକ ଜିଲ୍ଲା ବା ଆଖପାଖ ଜିଲ୍ଲାରେ ଆମେ ଇମ୍ପ୍ରୁଭ୍ କରାଉଛୁ, ଯେ କି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କି କୌଣସି ହସ୍ପିଟାଲାଇଜେସନ୍ସ ୱାର୍କ କି କୌଣସି ଜାଗାରେ ଡେଥ୍ କେସ୍ ହେଇଗଲା କି କେଉଁ ଫ୍ୟାମିଲିରେ ପ୍ରୋବ୍ଲେମ୍ସ ଅଛି, ତ ଏଇ ଟାଇପ୍ର ପ୍ରୋଗ୍ରାମ୍ ଆମେ କରୁଛୁ ଏଇ ଦରଦୀ ବନ୍ଧୁ ଫାଉଣ୍ଡେସନ୍ ତରଫରୁ। ଆଉ ଏଥିରେ ବହୁତ ୟୁବା ଆଉ ସିନିୟର ସିଟିଜେନ୍ ମଧ୍ୟ ସମସ୍ତେ ଆମକୁ ସହଯୋଗ କରୁଛନ୍ତି। ତେଣୁ ଏଇଟା ଅର୍ଗାନାଇଜେସନ୍ ଚାଲିଛି। ଏଠିକି ଏହା ବାର୍ତ୍ତା ଛାଡ଼ିବି, ଦେଖନ୍ତୁ, ରକ୍ତ ତ ଜୀବନ ବିନ୍ଦୁ।
ଆଉ ରକ୍ତ ବିନା ମଣିଷ ବଞ୍ଚିପାରିବନି। ତେଣୁ ଆମେ ସେଇ କ୍ଷେତ୍ରରେ ରକ୍ତକୁ ମାନେ ଯେମିତିକି ଆମେ ହସ୍ପିଟାଲ ଯାଅ କି ଆମେ ଯେକୌଣସି ଗୋଟେ ଆକ୍ସିଡେଣ୍ଟ ହେଇଗଲେ ବ୍ଲଡ଼ର ଗ୍ରହଣୀୟତା ଆଗ ଥାଏ। ତେଣୁ ଆମେ ସେଥିପାଇଁ ଆମେ ଯୁବପିଢ଼ି ଆଗେଇ ଆସିଛୁ କି ଆମେ କିଛି କିଛି, ବହୁତ ନହେଲେ ପର୍ଯ୍ୟନ୍ତ କିଛି କିଛି ଆମେ ସମାଜ ପ୍ରତି, ଯେମିତିକି ଆମର ସବୁ ଆମ ନିଜ ଫ୍ୟାମିଲି ପ୍ରତି ରେସ୍ପନ୍ସିବିଲିଟି ଅଛି, ସେମିତି ସୋସାଇଟି ପ୍ରତି ବି ରେସ୍ପନ୍ସିବିଲିଟି ରହିବା ଦରକାର।
ବିମଳ ଚନ୍ଦ୍ର ପଣ୍ଡା। ମୁଁ ଆମ ଏଇ ଯେଉଁ ଦରଦୀ ବନ୍ଧୁ ଫାଉଣ୍ଡେସନର ଜଣେ ବରିଷ୍ଠ ସଭ୍ୟ।
ସାର୍, କ'ଣ?
ଆମର ଯେଉଁ ଦରଦୀ ବନ୍ଧୁ ଫାଉଣ୍ଡେସନ ଆମେ ଗଢ଼ିଛୁ ଯେ ଆମର କେବଳ ଏଇ ବ୍ଲଡ଼ ଡୋନେସନ୍ ହେଉଛି ଏକମାତ୍ର ଲକ୍ଷ୍ୟ ନୁହଁ। ଆମର ଏଇ ସମାଜରେ ଯେଉଁମାନେ ଦଳିତ, ନିଷ୍ପେଷିତ ଏବଂ ଯେଉଁମାନେ କି ମେଡ଼ିକାଲ ଫାସିଲିଟି ପାଉନାହାନ୍ତି କିମ୍ବା ମେଡ଼ିକାଲକୁ ଯାଇପାରୁନାହାନ୍ତି, ଆମର ଲକ୍ଷ୍ୟ ହେଲା ସେମାନଙ୍କୁ ମେଡ଼ିକାଲରେ ପହଞ୍ଚାଇବା ଏବଂ ସେମାନଙ୍କର ଆବଶ୍ୟକତାକୁ ଯଥା ସମ୍ଭବ ଆମେ ଚେଷ୍ଟା କରିକିରି ବି ପୂରଣ କରିବାକୁ କରିଛୁ ଏବଂ ସର୍ବଦା ଚେଷ୍ଟାରତ ମଧ୍ୟ କରିବା ପାଇଁ। ଏଇଟା ହେଲା ଆମର ମୂଳ ଲକ୍ଷ୍ୟ ଅନୁଷ୍ଠାନର।
ଆଉ ସାର୍, କ'ଣ କହିବେ?
ରକ୍ତଦାନ ତ ହେଲା ମହତ୍ କାମ, ଆପଣ ଜାଣିଛନ୍ତି। ଗୋଟେ ଜଣେ ରକ୍ତ ଦେଲେ ଆଉ ନିଶ୍ଚିତ ଭାବରେ ବହୁତ ମୂଲ୍ୟବାନ ଜୀବନ ମଧ୍ୟ ରକ୍ଷା କରାଯାଇପାରିବ। ତେଣୁ ଆମର ଭଲ ଚାଲିଛି ବର୍ତ୍ତମାନ ସୁଦ୍ଧା ରକ୍ତ ସଂଗ୍ରହ। ଆହୁରି ମଧ୍ୟ ବହୁତ ଲୋକ ଅଛନ୍ତି, ଆସିବେ, ଅପେକ୍ଷାରେ ଅଛନ୍ତି ବାହାରେ ବି, ଆଉ କିଛି ବି ଆସୁଛନ୍ତି। ତେଣୁ ଭଲ ହେବ।
ମୁଁ ମାନସ ରଞ୍ଜନ ପଣ୍ଡା ଆଉ ଅରିଲୋରୁ ଆସିଛି। ଏ ଦରଦୀ ବନ୍ଧୁ ଗ୍ରୁପ୍ର ମୁଁ ବି ଜଣେ ସଦସ୍ୟ। ଯାହା ହଉ, ଏଇଠି ଆମର ଯେଉଁ ଅନୁଷ୍ଠାନଟା ହେଇଛି, ଏଠି ବହୁତ ଲୋକ ଆସିକି ବ୍ଲଡ଼ ଦେଲେଣି। ଆଉ ଆମେ ବି ସହଯୋଗ କରୁଛୁ, ବାହାର ଲୋକ ବି ବହୁତ ସହଯୋଗ କରୁଛନ୍ତି। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଯେ ଆମେ ବ୍ଲଡ଼ କଲେକ୍ସନ୍ କଲେ ବି ବହୁତ ଲୋକଙ୍କ କାମରେ ଲାଗିପାରିବ।
ଇଏ ବ୍ଲଡ଼ କ୍ୟାମ୍ପ ଏମିତି ଆଗକୁ ଏମିତି ଚାଲିବ ଆପଣ?
ହଁ, ଇଏ ଚାଲିବ।
ଆଉ କ'ଣ ବାର୍ତ୍ତା ଆପଣ ଦେବେ ବର୍ତ୍ତମାନ ବ୍ଲଡ଼ ପାଇଁ?
ମାନେ ବର୍ତ୍ତମାନ ଯେଉଁ ପ୍ରକାର ମେଡ଼ିକାଲରେ ବ୍ଲଡ଼ର ଅସୁବିଧା ହେଉଛି, ମୁଁ ଭାବୁଛି ଏମିତି ଯଦି ଆମେ କ୍ୟାମ୍ପ କରିକି ବ୍ଲଡ଼ କଲେକ୍ସନ୍ କରିପାରିଲୁ, ବ୍ଲଡ଼ ବ୍ୟାଙ୍କକୁ ଦେଇପାରିଲୁ, ତାହେଲେ ଆମର ଯେତେବେଳେ ସୁବିଧା ସୁଯୋଗ ବି ରହିବ, ଆମେ ସେମାନଙ୍କଠୁ ନେଇପାରିବୁ, ବାହାର ଲୋକ ବି ସମସ୍ତଙ୍କର ଆବଶ୍ୟକତା ପୂରଣ ହେଇପାରିବ। ବାସ୍।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।